ଦୁଇ ବାଟୋଇ। ଏକଦା ଜଣେ ଦରଜି ଏବଂ ଜଣେ ମୋଚି ତାଙ୍କ ଛୋଟ ଗାଁ ଛାଡ଼ି ବାହାରିବାକୁ ମନସ୍ଥ କଲେ। ସେମାନେ ସହରକୁ ଯାଇ ଅଧିକ ଧନ ଅର୍ଜନ କରିବାକୁ ଇଚ୍ଛା କଲେ। ଯେମିତି ତୁମେ ଦେଖିବ, ସେ ଦୁହେଁ ପରସ୍ପରଠାରୁ ଭିନ୍ନ ଥିଲେ।
ତୁମେ ସେ ବେସୁରା ରାଗିଣୀ ବନ୍ଦ କରିବ କି ବନ୍ଧୁ? ସତେ ଯେମିତି ପଶୁଙ୍କ ରବ ଯଥେଷ୍ଟ ନୁହେଁ।
କୋହଳ ହୁଅ ଭାଇ। ପ୍ରଫୁଲ୍ଲିତ ରହିବା ଓ ଗୀତ ଗାଇବା ଆମ ଯାତ୍ରାକୁ କମ୍ କରିବ।
ଗୀତ ଯାତ୍ରାକୁ କମ୍ କରନ୍ତିନି, ସେଗୁଡ଼ାକ ଏହାକୁ କେବଳ ବିରକ୍ତିକର କରନ୍ତି।
ତୁମେ ଥକି ଯାଇଛ ମିତ୍ର। ଏଇ ନିଅ, କିଛି ପାଣି ପିଅ। ଏହା ତୁମକୁ ଭଲ ଅନୁଭବ ଦେବ।
ଏ ପାଣି ଆଦୌ ଥଣ୍ଡା ନୁହେଁ, ଭୟଙ୍କର।
ଆଉ ପ୍ରାୟ ଗୋଟାଏ ଦିନ ଚାଲିବା ପରେ ସେମାନେ ଏକ ଛୋଟ ସହରରେ ପହଞ୍ଚିଲେ, ଯେଉଁଠି ସେମାନେ ନିଜ ନିଜ ଭାଗ୍ୟ ପରୀକ୍ଷା କରିବାର ନିଷ୍ପତ୍ତି ନେଲେ। ଦରଜି ଅତି ଉତ୍ଫୁଲ୍ଲିତ ଓ ମିତ୍ରଭାବାପନ୍ନ ଥିବା ହେତୁ ଲୋକେ ତା ପାଖରେ ଜମା ହେଲେ, ଯେବେକି ବଦରାଗୀ ଓ ବିରକ୍ତିକର ମୋଚି ପାଖକୁ କେହି ବି ଆସିଲେନି।
ଏଇ ନିଅ, ଏଥିରେ ମତେ ଗୋଟେ ଜାମା ସିଲେଇ ଦିଅ। ଆଜ୍ଞା। ଭଲ ରଙ୍ଗ। ଏଇ ରଙ୍ଗର ଜାମା ଆପଣଙ୍କୁ ଭଲ ମାନିବ। ଆପଣଙ୍କ ପସନ୍ଦ ଅତି ଭଲ। ଧନ୍ୟବାଦ। ୟାକୁ କାଲି ସୁଦ୍ଧା କରିପାରିବ ତ? ଓ ନିଶ୍ଚୟ ଆଜ୍ଞା, ମୁଁ କାଲି ସୁଦ୍ଧା ଏହାକୁ ପ୍ରସ୍ତୁତ କରିଦେବି। ଆପଣ ଏଥିରେ ଭାରି ସୁନ୍ଦର ଦିଶିବେ। ମତେ ହଳେ ନୂଆ ଜୋତା ବି ଦରକାର। କାଲି ସୁଦ୍ଧା ତୁମେ ତାକୁ ପ୍ରସ୍ତୁତ କରିପାରିବ କି?
ଏଭଳିଆ କୁରୂପ ଆକାରହୀନ ପାଦ ସହ କାଲି ସୁଦ୍ଧା ଜୋତା ପ୍ରସ୍ତୁତ କରିବା ପାଇଁ ସାରା ରାତି ଲାଗିଯିବ।
ଚିନ୍ତା କରନ୍ତୁନି ମ୍ୟାଡାମ, ମୁଁ ଆପଣଙ୍କ ପୋଷାକ 2 ଦିନରେ ପ୍ରସ୍ତୁତ କରିଦେବି। ଏଭଳିଆ ସୁନ୍ଦରିଆ ଲେସ୍ ମୁଁ କଦାପି ଦେଖିନାହିଁ।
ଆଉ ତୁମେ ଜଣେ ଆନନ୍ଦମୟ ଲୋକ। ଏଇ ନିଅ ମୋର ଅଗ୍ରିମ ଟଙ୍କା। ଦରଜିର ମୁଣାରେ ପଇସା ଗଦା ହେଲା, ହେଲେ ମୋଚି ପାଖକୁ କ୍ୱଚିତ୍ କେହି ଆସୁଥିଲେ। ମୋଚି ଏହାକୁ ଦେଖିଲା ଆଉ ଦରଜି ପ୍ରତି ଈର୍ଷାଳୁ ହେଲା। ଶୀଘ୍ର ସେ ଦୁହିଁଙ୍କୁ ଏହି ସହର ଛାଡ଼ିବାର ସମୟ ଆସିଲା।
ଆସ ମିତ୍ର, ଯିବା ସମୟ ହେଇଗଲାଣି।
ହଁ, ତୁମ ପକ୍ଷେ ଏହା କହିବା ସହଜ। ତୁମେ ଅତି ଭାଗ୍ୟଶାଳୀ। ହେଲେ ଦୁଃଖର କଥା, ମୁଁ ଯୁଆଡ଼େ ଯାଉଛି ଦୁର୍ଭାଗ୍ୟ ପଛେ ପଛେ ଗୋଡ଼ଉଛି।
ଭାଗ୍ୟ ତ ବଦଳୁଥାଏ ମିତ୍ର। କିଏ ଜାଣେ ପର ସହରରେ ତୁମ ଭାଗ୍ୟ ବଦଳି ଯାଇପାରେ। ରାସ୍ତା ପାଇଁ ମୁଁ ଆମ ରୁଟି ଓ ଖାଦ୍ୟ କିଣିଦେବି। ଆସ।
ମନେ ରଖ, ଆମକୁ 7 ଦିନର ଖାଦ୍ୟ ସାଙ୍ଗରେ ନେବାକୁ ହେବ।
ନା, ପର ସହରକୁ ଜମାରୁ 2 ଦିନ ଲାଗିବ। ମୁଁ ଏକ ସର୍ଟକଟ୍ ବିଷୟରେ ଶୁଣିଛି।
କଣ ହେବ ଯଦି ଆମେ ସର୍ଟକଟ୍ ଖୋଜି ନ ପାଇବା? ଆମକୁ ଲମ୍ବା ରାସ୍ତା ନେବାକୁ ହେବ, ଯେଉଁ ବାଟେ ଆମକୁ 7 ଦିନ ଲାଗିଯିବ।
ଶୁଣ, ମୁଁ ସବୁଠୁ ଭଲ କଥାରେ ବିଶ୍ୱାସ କରେ। ତେଣୁ ଆମେ ତୁମ ପାଇଁ 7 ଦିନର ରୁଟି ନେବା ଆଉ ମୋ ପାଇଁ 2 ଦିନର ରୁଟି।
ତେଣୁ ଦରଜି ମୋଚି ପାଇଁ ବି ବଦାନ୍ୟ ଭାବେ ପଇସା ଖର୍ଚ୍ଚ କଲା ଆଉ ଦୁହେଁ ପର ସହରକୁ ବାହାରିଗଲେ। ବହୁତ ଦୂର ଚାଲିବା ପରେ ଜାଣିଲେ ଯେ ଏକ ସର୍ଟକଟ୍ ସେମାନେ ହରାଇଥିଲେ। ଏବେ ସେମାନଙ୍କୁ ଦୂର ରାସ୍ତା ବାଟ ଦେଇ ଯିବାକୁ ଥିଲା। ଯେହେତୁ ଦରଜି ଜମା 2 ଦିନର ଖାଦ୍ୟ ନେଇଥିଲା, ତା ଖାଦ୍ୟ ସରିଗଲା।
ଏଇଟା ମୋର ଶେଷ ରୁଟି ଥିଲା ସାଙ୍ଗ।
ମୁଁ କହିଥିଲି ଆମେ ହଜି ଯାଇପାରୁ, ହେଲେ ତୁମେ କଦାପି ବିବେକୀ କଥାକୁ ଶୁଣ ନାହିଁ। ଶୁଣ କି?
ଜଙ୍ଗଲ ଆମର ଯତ୍ନ ନେବ ଭାଇ। ଆସ, ଆମେ ଚାଲିବା ଆରମ୍ଭ କରିବା ଉଚିତ।
ସେମାନେ ଆଉ 2 ଦିନ ଚାଲିଲେ, ଆଉ ସେହି 2 ଦିନରେ ମୋଚି ମନ ଭରି ତା ରୁଟି ଖାଇଲା, ଯେବେକି ଦରଜି ପାଖରେ କିଛି ବି ନଥିଲା। ଦରଜି ଶ୍ରାନ୍ତ ଓ କ୍ଷୁଧାର୍ତ ହେଲା। ତୃତୀୟ ଦିନ ସେ ଆଉ ସହିପାରିଲା ନାହିଁ ଆଉ ମୋଚିକୁ ଅନୁରୋଧ କଲା।
ଭାଇ, ଦୟାକରି ତମ ରୁଟିରୁ ମତେ କିଛି ଦେବ କି? ମତେ ବହୁତ ଭୋକ ଲାଗୁଛି। ଗତ 2 ଦିନ ହବ ମୁଁ ଦାନାଟିଏ ବି ପାଟିକୁ ନେଇନି, ଆଉ ତୁମ ପାଖରେ ପ୍ରଚୁର ରୁଟି ଅଛି।
ତୁମ ସହିତ ବାଣ୍ଟିବି ଆଉ ତାପରେ ନିଜେ ଭୋକିଲା ରହିବି ନା କଣ? ଯେତେବେଳେ କହୁଥିଲି ସେତେବେଳେ ନିଜ ପାଇଁ ରୁଟି ନବାର ଥିଲା।
ଭାଇ, ରୁଟି ନ ପାଇଲେ ମୁଁ ଉପାସରେ ରହିବି। ମୁଁ ତୁମ ସହ ମୋ ଧନ ବାଣ୍ଟିଲି, ତୁମେ ମତେ କାମୁଡ଼ାଏ ରୁଟି ବି ଦେଇପାରିବ ନାହିଁ।
ଓ, ତେବେ ତୁମେ ଭାବୁଛ ଯେ ତୁମେ ମୋ ଠାରୁ ଅଧିକ ଧନୀ, ନୁହେଁ କି? ଖାଲି ତୁମ ଭାଗ୍ୟ ଭଲ ଥିଲା ବୋଲି। ଠିକ ଅଛି, ତେବେ ମୋତେ ତୁମ ଧନ ଦିଅ, ଆଉ ତୁମେ ମୋ ରୁଟିରୁ କିଛି ପାଇବ।
କଣ? ସେ ରୁଟି ମୁଁ ତମକୁ ଦେଇଛି ମିତ୍ର।
ତେବେ ତୁମେ ଏହି ଜଙ୍ଗଲରେ ଆଉ କିଛି ରୁଟି କିଣୁନାହ କାହିଁକି?
ଠିକ ଅଛି।
ଏକ ସଉଦା ହେଉଛି ଏକ ସଉଦା। ଏଇ ନିଅ, ଏଇଟା ଖାଅ।
ଏଇଟା ତ ବହୁତ କମ୍।
ଏତିକି ନବ ତ ନିଅ, ନହେଲେ କିଛି ବି ମିଳିବନି।
ଠିକ ଅଛି।
ମୋଚି ଦରଜିକୁ ଯେତେ ରୁଟି ଖାଇବାକୁ ଦେଲା, ସେଥିରେ ଗୋଟେ ପକ୍ଷୀର ଭୋକ ବି ମେଣ୍ଟିବନି। ତେଣୁ ଦରଜି ଭୋକରେ ରହିଲା। ସେ ପ୍ରଳାପ କଲା, ଦୁର୍ବଳ ଏବଂ କ୍ଳାନ୍ତ ହେଲା। ସେହି ଅପରାହ୍ନରେ ତା ମୁଣ୍ଡ ବୁଲେଇ ଦେଲା ଆଉ ସେ ମାଟିରେ ପଡ଼ିଗଲା। ସ୍ୱାର୍ଥପର ଓ କ୍ରୂର ମୋଚି ତା ବାଟରେ ସହରକୁ ଚାଲିଗଲା। କିଛି ଘଣ୍ଟା ପରେ ଦରଜିକୁ ଚେତା ଆସିଲା ଆଉ ସେ ଦୁଇଟି ପକ୍ଷୀଙ୍କୁ ତାକୁ କହୁଥିବାର ଶୁଣିଲା। ଆମେ ଦେଖିଲୁ ସେହି ଦୁଷ୍ଟ ମୋଚି ତୁମ ସହ ଯାହା କଲା ସାଙ୍ଗ।
ହେଲେ ଜୀବନ ସର୍ବଦା ଦୟାଳୁ ଏବଂ ବଦାନ୍ୟମାନଙ୍କୁ ସାହାଯ୍ୟ କରେ। ଏଇ ସେଓକୁ ଖାଅ ଆଉ ତୁମର ସବୁ କ୍ଳାନ୍ତି ଦୂର ହେଇଯିବ।
ଆଉ ତାପରେ ପୂର୍ବ ଦିଗକୁ ଯାଅ, ଯାହା ବଡ଼ ସହରକୁ ଯିବାର ରାସ୍ତା। ସେଠାରେ ପହଞ୍ଚିବା ପାଇଁ ତୁମକୁ 2 ଦିନ ଲାଗିବ।
ଧନ୍ୟବାଦ, ତୁମକୁ ଅଶେଷ ଧନ୍ୟବାଦ।
ସେଓରୁ କାମୁଡ଼ାଏ ନେବା ମାତ୍ରକେ ଦରଜିର ସବୁ କ୍ଳାନ୍ତି ଉଭେଇଗଲା ଆଉ ଶୀଘ୍ର ସେ ସହର ଆଡ଼କୁ ବାହାରିଲା। ହେଲେ ଶୀଘ୍ର ତାକୁ ପୁଣି ଭୋକ ଲାଗିଲା, କାରଣ ଯଦିଓ ସେ ସେଓ ଖାଇଥିଲା, ତିଷ୍ଠିବା ପାଇଁ ମଣିଷଙ୍କୁ ତାଠୁ ଅଧିକ ଦରକାର ହୁଏ। ହେଲେ ସେଓ ତାକୁ ଦମ୍ଭ କରିଦେଇଥିଲା। ତେଣୁ ଯେବେ ସେ ଗଡ଼ିଆରେ ବତକମାନଙ୍କୁ ଦେଖିଲା, ଗୋଟାକୁ ଧରି ପକେଇଲା।
ମୁଁ ବହୁତ ଭୋକିଲା ଅଛି ବତକ। ମୁଁ ଦୁଃଖିତ, ହେଲେ ମତେ ତୋତେ ରାନ୍ଧି ଖାଇବାକୁ ହେବ।
ଆଓ, ଦୟାକରି ମୋ ପ୍ରାଣ ନିଅ ନାହିଁ। ମୋର ପିଲାମାନେ ଆଉ ପରିବାର ଅଛି। ଯଦି ତୁମେ ମତେ ରାନ୍ଧିବ, ତୁମର କ୍ଷୁଧା ମେଣ୍ଟିବ, ହେଲେ ମାତ୍ର ଅଳ୍ପ କେତେ ଘଣ୍ଟା ପାଇଁ। ହେଲେ ମୋ ପିଲେ ତାଙ୍କ ମାକୁ ଆଜୀବନ ହରାଇବେ।
ଓ, ମୁଁ ଭୋକିଲା ଥିଲେ ବି ତୁମକୁ ଏତେ କଷ୍ଟ ଦେଇପାରିବିନି। ଠିକ ଅଛି ବତକ, ମୁଁ ତୁମକୁ ଛାଡ଼ି ଦେଉଛି।
ତୁମକୁ ଅଶେଷ ଧନ୍ୟବାଦ ମଣିଷ। ମୁଁ ତୁମର ଦୟା ପରିଶୋଧ କରିବାକୁ ପ୍ରତିଶ୍ରୁତି ଦେଉଛି। ସମୟ ଆସିଲେ ତୁମକୁ ସାହାଯ୍ୟ କରିବି।
ତାହା ନିଶ୍ଚିତ ଏକ ଭଲ କଳ୍ପନା। ଧନ୍ୟବାଦ।
ତେଣୁ ଦରଜି ଭୋକିଲା ରହିଲା ଆଉ ଭୋକରେ ଚାଲିଲା ଆଉ ଏକ ମହୁ ଫେଣା ପାଖରେ ପହଞ୍ଚିଲା।
ଆ, ମୁଁ କିଛି ମହୁ ପିଇପାରିବି। ତାହା ମୋ କ୍ଷୁଧାକୁ ଟିକିଏ ମେଣ୍ଟାଇ ପାରିବ।
ଦୟାକରି ଆମ ଘରକୁ ଭାଙ୍ଗନି। ୟାକୁ ତିଆରି କରିବାରେ ଆମକୁ ବହୁତ ସମୟ ଲାଗିଛି।
ମତେ ବହୁତ ଭୋକ ଲାଗୁଛି। ମୁଁ ଖାଇବା ଆବଶ୍ୟକ।
ଆମ ମହୁ ତୁମ ଭୋକ ମେଣ୍ଟେଇବ, ହେଲେ ଅଳ୍ପ କେତେ ଘଣ୍ଟା ପାଇଁ। ହେଲେ ଆମକୁ ପୁଣି ଫେଣା ତିଆରି କରିବାକୁ ଅନେକ ସପ୍ତାହ ଲାଗିଯିବ।
ଠିକ ଅଛି, ମୁଁ ତୁମ ଘରକୁ ଭାଙ୍ଗିବି ନାହିଁ।
ଧନ୍ୟବାଦ ମଣିଷ। ତୁମ ଦୟା ପରିଶୋଧର ମୁଁ ପ୍ରତିଶ୍ରୁତି ଦେଉଛି। ସମୟ ଆସିଲେ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି।
ତାହା ଏକ ଅତି ଭଲ କଳ୍ପନା। ଧନ୍ୟବାଦ।
ତାପରେ ଦରଜି ଆଗେଇ ଚାଲିଲା ଆଉ ଶେଷରେ ଏକ ବଡ଼ ସହରରେ ପହଞ୍ଚିଲା। ସେ ଜଣେ ବଣିକଙ୍କ ସ୍ତ୍ରୀ ପାଇଁ କିଛି ରୁମାଲରେ କାରୁକାର୍ଯ୍ୟ କଲା ଆଉ ତାକୁ ଭଲ ପଇସା ମିଳିଲା। ସେଥିରୁ ସେ ନିଜେ ଖାଇଲା ଆଉ ସହରରେ ଏକ ଦୋକାନ ଖୋଲିଲା। ଶୀଘ୍ର ତା ଖୁସିବାସିଆ ଭଲ ମିଜାଜ ପାଇଁ ଗ୍ରାହକଙ୍କ ଭିଡ଼ ଲାଗିଲା। ସେ ସହରରେ ସର୍ବାଧିକ ଲୋକପ୍ରିୟ ଦରଜି ହେଲା। ବାସ୍ତବରେ ସେ ଏତେ ଲୋକପ୍ରିୟ ହେଲା ଯେ ରାଜା ତାକୁ ରାଜଦରଜି ଭାବରେ ନିଯୁକ୍ତ କଲେ। ହେଲେ ଜୀବନ କେବେ କେବେ ଅଦ୍ଭୁତ ଘଟାଏ। ଦରଜିକୁ ମହଲରେ ନିଯୁକ୍ତି ମିଳିବା ସଙ୍ଗେ ସଙ୍ଗେ ମୋଚିକୁ ବି ମିଳିଲା। ସେ ବି ରାଜମୋଚି ହେଲା। ହେଲେ ସର୍ବଦା ପରି ସେ ଦରଜି ପ୍ରତି ଈର୍ଷାଳୁ ହେଲା।
ତାହା ଏକ ଅତି ବିରଳ ପୋଷାକ ଦରଜି। ତୁମେ ଏଇ ପୋଷାକ ସହ ମେଳ ଖାଉଥିବା ଜୋତା ହଳେ ତିଆରି କରୁନାହଁ ମୋଚି?
ଯେମିତି ଆପଣଙ୍କ ଇଚ୍ଛା ମହାମହିମ।
ମନେ ରଖ, ଜୋତା ପୋଷାକ ପରି ଭବ୍ୟ ଦିଶିବା ଉଚିତ।
ହଁ, ଦିଶିବେ ଆଜ୍ଞା।
ଦିନକୁ ଦିନ ଦରଜି ପ୍ରତି ମୋଚିର ଈର୍ଷା ବଢ଼ି ଚାଲିଲା, କାରଣ ରାଜା ଦରଜିକୁ ଅଧିକ ଅନୁଗ୍ରହ କରୁଥିଲେ। ତେଣୁ ଦରଜିକୁ ହଟାଇବା ପାଇଁ ସେ ଏକ ଯୋଜନା କଲା।
ମହାମହିମ, ଦରଜିର ସିଆଁ ସତରେ ବହୁତ ଭଲ, ହେଲେ ଲାଗୁଛି ଆପଣଙ୍କ ଏତେ ସବୁ ଅନୁଗ୍ରହ ତା ପାଇଁ ମଙ୍ଗଳ କରୁନାହିଁ।
ଏହାର ମାନେ କଣ?
ଦରଜି ଆପଣଙ୍କର ଓ ମହଲ ବିଷୟରେ ଅହଙ୍କାରରେ ଅଭଦ୍ର କଥାବାର୍ତ୍ତା ସବୁ କରୁଛି।
ସତରେ? ସେ କଣ କହୁଛି?
ଆପଣଙ୍କ ଜେଜେବାପା ଜଙ୍ଗଲରେ ହଜେଇ ଦେଇଥିବା ମୁକୁଟ ବିଷୟରେ ଆପଣଙ୍କର ମନେ ଅଛି ନା ଆଜ୍ଞା?
ଓ ହଁ, ସେ ମୁକୁଟ ଅସାଧାରଣ ଥିଲା, ଆଉ ମୋର ଆଶା ମୁଁ ତାକୁ ପାଇ ଫେରାଇ ଆଣିବି।
ଆଜ୍ଞା, କିଛି ଦିନ ପୂର୍ବେ ମୁଁ ଦରଜିକୁ କହୁଥିବାର ଶୁଣିଲି ଯେ ସେ 24 ଘଣ୍ଟା ଭିତରେ ମୁକୁଟକୁ ଫେରାଇ ଆଣି ପାରିବ।
ସତେ ନା କଣ? ସେ ରାଜକୁଳର ବସ୍ତୁ ବିଷୟରେ ଏମିତି କହିବାର ସାହସ କରୁଛି? ସଙ୍ଗେ ସଙ୍ଗେ ତାକୁ ସାମ୍ନାକୁ ଡକାଅ।
ହଉ ମହାମହିମ।
ମୁଁ ଶୁଣିଲି ଯେ ତୁମେ ଦାବି କରୁଛ ଯେ ତୁମେ ଆମ ହଜି ଯାଇଥିବା ପୁରୁଣା ମୁକୁଟକୁ ଫେରାଇ ଆଣିବ।
ମହାମହିମ, ମୁଁ କଦାପି ଏମିତି।
ତୁମେ ଜଣେ ଭଲ ଲୋକ ଦରଜି, ଆଉ ମୁଁ ଭାବୁନି ତୁମେ ଅଯଥାରେ ଅହଙ୍କାର କରିବ। ତେଣୁ ମୁଁ ତୁମକୁ ଏକ ସୁଯୋଗ ଦେବାକୁ ଚାହୁଁଛି। ପର 24 ଘଣ୍ଟାରେ ମତେ ମୁକୁଟ ଆଣିଦିଅ, ଆଉ ଯଦି ନ ପାରିବ ତୁମକୁ ଚିରଦିନ ପାଇଁ ଏହି ସହର ଛାଡ଼ିବାକୁ ପଡ଼ିବ।
ହେଲେ
ତୁମ ପାଖରେ କେବଳ 24 ଘଣ୍ଟା ଅଛି।
ଦରଜି ଜାଣିଥିଲା ଯେ ଏହା ଏକ ଅସମ୍ଭବ କାମ ଥିଲା। ମୁକୁଟ ଦେଖିବାକୁ କେମିତିଆ ତାହା ବି ସେ ଜାଣିନଥିଲା। ଦୁଃଖରେ ସେ ତା ଜିନିଷପତ୍ର ବାନ୍ଧିଲା ଆଉ ସହର ଛାଡ଼ିଲା। ପର ସହରରେ ପହଞ୍ଚିବା ପାଇଁ ତାକୁ ପୁଣି ଜଙ୍ଗଲ ବାଟ ଦେଇ ଯିବାକୁ ହେଲା। ସେ ସେହି ଗଡ଼ିଆ ପାଖକୁ ଆସିଲା ଯେଉଁଠି ବତକକୁ ଭେଟିଥିଲା। ସେଠି ସେ ବସି ବିଶ୍ରାମ ନେଲା। ହେ ମଣିଷ, ତୁମେ କେମିତି ଅଛ?
ମୋ ମିତ୍ର, ମୋ ଭାଗ୍ୟ ପୁଣି ଖରାପ ହେଇଛି ଆଉ ମତେ ସହର ଛାଡ଼ିବାକୁ ପଡୁଛି।
କାହିଁକି, କଣ ହେଲା? ଦରଜି ବତକକୁ ସବୁ କିଛି କହିଲା। ରାଜାଙ୍କ ମୁକୁଟ ସେଇଟା ତ ଏଇ ଗଡ଼ିଆର ତଳେ ଅନେକ ଦଶକ ଧରି ପଡ଼ି ରହିଛି। ରାଜାଙ୍କ ଜେଜେବାପା ପାଣି ପିଇବେ ବୋଲି ଏଇଠି ଅଟକିଥିଲେ, ଆଉ ଆକସ୍ମିକ ଭାବେ ତାଙ୍କ ମୁକୁଟ ଏଇଠି ପଡ଼ିଗଲା।
ତୁମେ ତାକୁ ମୋ ପାଖକୁ ଆଣିପାରିବ କି?
ନିଶ୍ଚୟ। ତେଣୁ ପୁରା ବତକ ପରିବାର ପାଣିରେ ବୁଡ଼ିଲେ। ଆଉ ରାଜମୁକୁଟକୁ ବାହାରକୁ ଆଣିଲେ। ଦରଜି ବତକକୁ ଧନ୍ୟବାଦ ଦେଲା ଆଉ ଶୀଘ୍ର ଶୀଘ୍ର ମହଲକୁ ଗଲା। ରାଜା ଅତି ଖୁସି ହେଲେ ଆଉ ମୋଚି ଈର୍ଷାରେ ଆହୁରି ଜଳିଲା। ସେ ଶୀଘ୍ର ଦରଜିକୁ ବାହାର କରିବାର ଆଉ ଏକ ଯୋଜନା କଲା।
ଆଜ୍ଞା, ସେ ମୁକୁଟକୁ ପାଇଲା ସତ, ହେଲେ ତା ପରଠୁ ଦରଜିର ଅହଙ୍କାରୀ କଥା ଆହୁରି ବଢି ଯାଇଛି।
କାହିଁକି? ସେ ଏବେ କଣ କହୁଛି?
ଏବେ ସେ କହୁଛି ସେ ଖାଲି ଜଣେ ଦରଜି ନୁହେଁ, ବରଂ ଏକ ମୂର୍ତ୍ତିକାର ମଧ୍ୟ। ସେ ଏଇ ପୁରା ମହଲର ପ୍ରତ୍ୟେକ କକ୍ଷ, ପ୍ରତ୍ୟେକ ଖମ୍ବ, ପ୍ରତ୍ୟେକ କଣ୍ଟାର ଏକ ମହମ ମୂର୍ତ୍ତି ତିଆରି କରିପାରିବ, ଠିକ ଯେପରି ଅସଲି ମହଲରେ ଅଛି। ଆଉ ସେ ୟାକୁ 24 ଘଣ୍ଟା ଭିତରେ କରିଦେଇପାରିବ।
ତାହେଲେ ଦରଜି ବହୁ ପ୍ରତିଭା ଥିବା ଜଣେ ବ୍ୟକ୍ତି। ଶୀଘ୍ର ତାକୁ ମୋ ପାଖକୁ ପଠାଅ।
ହଁ ମହାମହିମ।
ତେବେ ତୁମେ ବଡ଼ ମହଲର ଏକ ସଠିକ ଆକାର ତିଆରି କରିପାରିବ, ନୁହେଁ କି?
ମହାମହିମ, ମୁଁ କଦାପି।
ଠିକ ଅଛି, ତୁମ ପାଖରେ 24 ଘଣ୍ଟା ଅଛି। ତାର ଶେଷ ସୁଦ୍ଧା ତୁମ ଆକାର ପ୍ରସ୍ତୁତ ହେଇଯିବା ଉଚିତ। ଆଉ ଯଦି ଏକ କଣ୍ଟା କିମ୍ବା ଝରକା କବାଟ ନଥାଏ, ତୁମକୁ ଚିରଦିନ ପାଇଁ ସହର ଛାଡ଼ିବାକୁ ହେବ।
ହଁ ମହାମହିମ।
ଦରଜି ଭାବିଲା ଏଥରକ ଆଉ ତାକୁ ସାହାଯ୍ୟ ମିଳିବ ନାହିଁ। ସେ ତା ଜିନିଷପତ୍ର ବାନ୍ଧିଲା ଆଉ ସହରକୁ ଛାଡ଼ିଲା। ସେ ଜଙ୍ଗଲ ବାଟ ଦେଇ ଯାଉଥିଲା ଯେବେ ଏକ ସ୍ୱର ଶୁଣିଲା। ହ୍ୟାଲୋ ମଣିଷ, ତୁମେ ଏତେ ଦୁଃଖୀ ଦିଶୁଛ କାହିଁକି? ଦରଜି ବୁଲି ପଡ଼ି ଦେଖିଲା ରାଣୀ ମହୁମାଛି ତା ଚାରିପଟେ ଉଡ଼ି ବୁଲୁଥିଲା। ଦରଜି ତାକୁ ମହଲର ଆକାର ବିଷୟରେ ସବୁକିଛି କହିଲା। ବାସ୍ ଏତିକି? ଘରକୁ ଯାଅ ମଣିଷ, ଘରକୁ ଯାଇ ଆରାମ କର। ମୋ ମହୁମାଛି ଆଉ ମୁଁ ମହଲର ଆକୃତିକୁ ପ୍ରସ୍ତୁତ କରିଦେବୁ।
ତେଣୁ ଦରଜି ଘରକୁ ଗଲା ଆଉ ମହୁମାଛିମାନେ ମହଲକୁ ଗଲେ। ସେମାନେ ସେଠି ପ୍ରତ୍ୟେକ ଝରକା, ପ୍ରତ୍ୟେକ ଖମ୍ବ ଆଉ ଏଥିରେ ଥିବା ପ୍ରତ୍ୟେକ କଣ୍ଟାକୁ ଭଲ ଭାବେ ନିରୀଖି ଦେଖିଲେ ଆଉ ସକାଳ ସୁଦ୍ଧା ତାର ସଠିକ୍ ପ୍ରତିକୃତି ତିଆରି କରିଦେଲେ ଆଉ ତାକୁ ଦରଜିକୁ ଦେଲେ। ଦରଜି ତାକୁ ନେଇ ରାଜାଙ୍କୁ ଦେଲା।
ହେ ପ୍ରଭୁ, ଏହା ତ ଅତି ସୁନ୍ଦର! ଭଲ କାମ ଦରଜି। ଏ ବିଷୟରେ ତୁମର କଣ କହିବାର ଅଛି ମୋଚି? ତଥାପି ବି ତୁମେ କହୁଛ କି ଦରଜି ଅହଙ୍କାର ହେତୁ ଗର୍ବ କରୁଥିଲା।
ମୁଁ ଅତି ଦୁଃଖିତ ମହାମହିମ।
ହେଲେ ମୁଁ ଭାବୁଛି କି ଭଳିଆ ଲୋକ ଅନ୍ୟ ଜଣଙ୍କ ପଛପଟେ ତାକୁ ସାନ କରେ। ତୁମେ ଦରଜି ପ୍ରତି ଈର୍ଷାଳୁ ଥିଲ, ତେଣୁ ତାକୁ ଜଙ୍ଗଲରେ ଭୋକରେ ଛାଡ଼ିଦେଲ।
ମହାମହିମ, ଆପଣ ଜାଣନ୍ତି।
ମୁଁ ହେଉଛି ରାଜା, ଆଉ ଜାଣିବା ମୋ ବ୍ୟବସାୟ। ମୁଁ ଦରଜିର ପିଛା କରେଇଥିଲି ଆଉ ଜଙ୍ଗଲର ଜୀବମାନେ ମତେ ସବୁ କିଛି କହିଲେ। ଏହା ସତ, ଜୀବନ ଜଣଙ୍କର ଭଲ କାମକୁ ଫେରାଏ ଆଉ ଏହା ଜଣଙ୍କର ମନ୍ଦ କାମକୁ ବି ଫେରାଏ। ତୁମେ ନୀଚ ଓ ସ୍ୱାର୍ଥପର ହୋଇଛ ମୋଚି। ତୁମ ପାଇଁ ମୋ ମହଲ କିମ୍ବା ମୋ ରାଜ୍ୟରେ କୌଣସି ସ୍ଥାନ ନାହିଁ।
ମହାମହିମ,
ଆପଣ ତାକୁ କ୍ଷମା ଦେଇପାରିବେନି କି ଆଜ୍ଞା?
ମୁଁ ତାକୁ କ୍ଷମା ଦେଉଛି, ଆଉ ସେଥିପାଇଁ ତୁମକୁ କ୍ଷୁଧାର୍ତ ରଖିଥିବାର ଦୋଷ ପାଇଁ ତାକୁ କାରାଦଣ୍ଡ ଦେଉନାହିଁ। ହେଲେ ସେ ମୋ ରାଜ୍ୟରେ ରହିବ ନାହିଁ। ପର ଘଣ୍ଟାରେ ଏଠାରୁ ଚାଲିଯାଅ। ଆଉ ତୁମେ ଦରଜି, ତୁମକୁ ମୋ ରାଜ୍ୟର ନାଗରିକ ରୂପେ ପାଇ ମୁଁ ଗର୍ବିତ। ତୁମର ଅନ୍ତ ଜୀବନ ପର୍ଯ୍ୟନ୍ତ ତୁମେ ଏଠାରେ ଆରାମ ଓ ଆଡମ୍ବରରେ ରହିବ।
ଏହିପରି ତାର ଭଲ କାମ ପାଇଁ ଦରଜି ତା ବାକିତକ ଜୀବନ ଖୁସି ଓ ସମ୍ମାନର ସହ ରହିଲା। ଆଉ ତାର ମନ୍ଦ କାମ ପାଇଁ ମୋଚି ସହର ଛାଡ଼ିଲା। ତା ପରଠୁ କେହି ବି ତା ବିଷୟରେ ଶୁଣିଲେ ନାହିଁ।